ଖଡ଼ିଆଳ ଠାରେ ବିଜୁଳି ମହୋତ୍ସବ ପାଳିତ। ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାୱାର-2047। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର କୌଶଲ୍ୟା ମଣ୍ଡପ ପରିସର ମଧ୍ୟରେ ବିଜୁଳି ମହୋତ୍ସବ ପାଳିତ ହୋଇଯାଇଛି। ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାୱାର-2047 ପାଳିତ ହୋଇଯାଇଛି। ବିଜୁଳି ମନୁଷ୍ୟ ଜୀବନ ପାଇଁ ଆବଶ୍ୟକ, ତାର ସୁରକ୍ଷା ଓ ବିଦ୍ୟୁତ ପହଞ୍ଚିଅଛି ବୋଲି ଅତିଥିମାନେ ମତପୋଷଣ କରିଛନ୍ତି। ଭାରତ ସରକାରଙ୍କ ବିଦ୍ୟୁତ ମନ୍ତ୍ରଣାଳୟ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ବିଜୁଳି ମହୋତ୍ସବ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାଳନ କରିଛନ୍ତି। ବିଜୁଳି ସମସ୍ତ ଗ୍ରାମକୁ ପହଞ୍ଚିଥିବା ବେଳେ ସମସ୍ତେ ଆଧୁନିକ ଭାରତର ଲାଭ ଉଠାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ମଧୁଛନ୍ଦା ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ରୂପେ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତ ବେହେରା, ସ୍ମୃତି ସିଂ ମାଝୀ ସହ ଓପିଟିସିଏଲ୍ ଜିଏମ୍ ସୁରେଶ କିଷାନ, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ସମ୍ବିତ ନନ୍ଦ ଯୋଗ ଦେଇଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ 25 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ପାଳିତ ହୋଇଯାଇଛି। ଅନେକ ସଫଳତା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆପଣ ନାକା ଇ ଯେନ୍ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ, ଯେନ୍ଟାକି ଆଜାଦିର 75 ବର୍ଷର ଯେନ୍ ପାଳନ କରାଯାଇଛି, ଆଜି ବିଜଲିକେ ସଞ୍ଚୟ କରବାର କଥା, ବିଜଲିର ମହତ୍ଵ ବୁଝବାର କଥା ଯେନ୍ କୁହାଯାଇଛି, କାଣା ହେଇଛି?
ଆଜି ହେଲା ଆମର ଆଜି ଆଜାଦି କା ଅମୃତ ମହୋତ୍ସବରେ ଆଜି ସମସ୍ତ ଆମର ମା ମାଉସୀ, ସମସ୍ତ ଆମର ଖଡ଼ିଆର ଅଞ୍ଚଳର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଆଉ ଆଜି ଆମର ବିଦ୍ୟୁତ ସେବାରେ ଯେଉଁ ସଚେତନ ଦିଆହେଲା, ଯେଉଁ ଆଜି ଜିଲ୍ଲାରୁ ଗାଁ ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଇ ଦିଆଯାଇଛି, ସେଥିରେ ଆମେ ଯେଉଁ ଘରର ବ୍ୟବହାର କରୁଛୁ, ଯେଉଁଟାକି ଘରର ମୁରବୀ ହେଉଛି ମା ମାଉସୀମାନେ, ଯେଉଁଟାକି ଆମେ ଯେଉଁଟାକୁ ତାକୁ ଠିକ୍ ଭାବରେ ଆମେ ତାକୁ ବ୍ୟବହାର କରିବା, ତାହେଲେ ଭବିଷ୍ୟତରେ ଯେଉଁ ପିଢ଼ି ଅଛନ୍ତି ସେମାନେ ସେଟାକୁ ଉପଭୋଗ କରିବେ।
ବିସ୍ତୃତ ଭାବରେ।
ଏଇଟା ବିଜୁଳି ମହୋତ୍ସବ ଆଉ ପୁରା ଦେଶରେ 770 ଜିଲ୍ଲାରେ ହେଉଛି। ଆଉ ଏଇଟା ନୂଆପଡ଼ା ଜିଲ୍ଲାର ଏଇଟା ଦ୍ୱିତୀୟତମ ଆଜି ହେଲା। ଆଉ ଏଇଟା ଆମର କେନ୍ଦ୍ର, ରାଜ୍ୟ ତଥା ଜିଲ୍ଲାରେ ବିଜୁଳି କ୍ଷେତ୍ରରେ ଯେଉଁ ଅଗ୍ରଗତି ସବୁ ହୋଇଛି, ଉଲ୍ଲେଖନୀୟ ଅବଦାନ ସବୁ ହେଇଛି, ସେଇଟା ଆମର ଭିଡ଼ିଓ କ୍ଲିପ୍, ଲୋକ ନାଟକ ଆଉ କଲଚରାଲ ପ୍ରୋଗ୍ରାମ ଜରିଆରେ ପବ୍ଲିକକୁ ଜଣାଇବା ପାଇଁ ଏଇଟା ଗୋଟେ ପବ୍ଲିକ ଆୱାରନେସ୍ ସଂସ୍ଥା। ଆଉ ଏଇଟା ପବ୍ଲିକ ଆମର ଯେଉଁ ବିଦ୍ୟୁତ କ୍ଷେତ୍ରରେ ଆମର ଯେଉଁ ସବୁ ଅବଦାନ ଗୁଡ଼ା ହେଇଛି, ସେଇଟା ସମସ୍ତଙ୍କୁ ଜଣାଇବା ପାଇଁ ପ୍ରୋଗ୍ରାମଟା ହେଇଛି।
ଆଜ୍ଞା, ଆଉ ଗୋଟେ ଅଭିଯୋଗ ହେଉଛି, ଯେଉଁ ଦିନଠୁ ଟିପିୟୁ ନେଲା ପରେ ପରେ ତାର ଶୁଳ୍କଟା ବହୁତ ପରିମାଣରେ ବଢ଼ିଛି।
ନା ସେ
ଲୋକଙ୍କୁ ବିଦ୍ୟୁତ ଦେୟଟା ବହୁତ ଦେବାକୁ ପଡ଼ୁଛି, ୟୁନିଟ୍ ପିଛା ବହୁତ ବଢ଼ିଛି।
ନାଇଁ, ନାଇଁ, ବର୍ତ୍ତମାନ ଆଜିର ଏଇ ଯେଉଁ ପ୍ରୋଗ୍ରାମର ଆକ୍ଚୁଆଲି ଉଦ୍ଦେଶ୍ୟ ଲୋକମାନଙ୍କୁ ଆମର ଯାହା ସବୁ ଡେଭଲପମେଣ୍ଟ ହେଇଛି ସେ ବିଷୟରେ ଜଣାଇବା ଆମର ଉଦ୍ଦେଶ୍ୟ ଥିଲା।
ତାପରେ କ'ଣ କହିବେ ଆଜ୍ଞା?
ଆପଣ ଏଇ ଯେଉଁ କୋଶ୍ଚିନ୍ଟି କରୁଛନ୍ତି, ବର୍ତ୍ତମାନ ଏ ଉତ୍ସବ ପାଇଁ ଏଇଟା କନେକ୍ଟେଡ଼ ନୁହେଁ। ତଥାପି ଯାହା ଯେମିତି ଆପଣ କହିଲେ ବିଦ୍ୟୁତ ଶୁଳ୍କ କଥା, ଏଇଟା ସରକାରଙ୍କର ଅଧୀନସ୍ଥ ଆମର ରେଗୁଲେଟରୀ କମିଶନ, ସରକାରଙ୍କର ଅଧୀନସ୍ଥ ତ ନୁହେଁ, ସେ ଇଣ୍ଡିପେଣ୍ଡେଣ୍ଟ ବଡି ଆମର OERC commission ଅଛନ୍ତି, ସେ ଡିସାଇଡ଼୍ କରନ୍ତି ବିଦ୍ୟୁତ ଶୁଳ୍କ ଯାହା ବି ନିର୍ଦ୍ଧାରଣ OERC କରନ୍ତି। ସେଥିରେ ଆମର TPWDL ର କୌଣସି ଭୂମିକା ନାହିଁ।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.